ଆଜି ଆମେ ଜାଣିବା ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଗୃହର ଅଗ୍ନିକୋଣରେ ସିଢ଼ି ଓ ଐଶାନ୍ୟ କୋଣରେ ପାଇଖାନା ରହିଲେ କ'ଣ ଆସେ ସମସ୍ୟା। ତେବେ ଗୃହରେ ଅଗ୍ନିକୋଣରେ ସିଢ଼ି ରହିଥିଲେ ଭାତୃ ବିବାଦ, ଅର୍ଥାଭାବ, ପିଲାଙ୍କ କ୍ୟାରିୟରରେ ସମସ୍ୟା ଦେଖାଦେଇଥାଏ। ଗୋଟିଏ ଗୃହରେ ଏକ ସାଙ୍ଗରେ ଦୁଇ ଭାଇ ବସବାସ କରୁଥିଲେ ମଧ୍ୟ କଥା ହୁଅନ୍ତି ନାହିଁ, ସମ୍ପର୍କରେ ଫାଟ ଦେଖାଦେଇଥାଏ। ଆର୍ଥିକ ସ୍ଥିତି ଖରାପ କାରଣରୁ ଘର ସମ୍ପୂର୍ଣ୍ଣ ହୋଇପାରିନଥାଏ। ଐଶାନ୍ୟ କୋଣରେ ପାଇଖାନା ଥିଲେ ଦୁର୍ଭାଗ୍ୟ, ମାନସିକ ଅସ୍ଥିରତା ଏବଂ ବାକ୍ ଶକ୍ତିରେ ସମସ୍ୟା ଆସିଥାଏ। ଅଗ୍ନିକୋଣରେ ସିଢ଼ି ଥିଲେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଜିଓପାତି ପଦ୍ଧତିକୁ ଅନୁସରଣ କରି 3 ମ୍ୟାକ୍ସ ଯଦି ସ୍ଥାପନ କରିବେ, ତେବେ ତାହା ଠିକ୍ ହେଇଯିବ। ଏବଂ ଐଶାନ୍ୟ କୋଣରେ ପାଇଖାନା ଥିଲେ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଇନଷ୍ଟଲ୍ କଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେବ। ଦର୍ଶକ ବନ୍ଧୁ, କେବେ ହେଲେ ଆପଣ ଐଶାନ୍ୟ କୋଣରେ ପାଇଖାନା କରନ୍ତୁ ନାହିଁ, ଯାହା ମାରାତ୍ମକ ରୋଗକୁ ଆପଣଙ୍କୁ ଟାଣି ଆଣିବ। ଏବଂ ଅଗ୍ନି କୋଣରେ ଯଦି ଭାରି ସିଢ଼ି ହେଇଗଲା, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି, ମାନସିକ ସ୍ଥିତି, ସମ୍ପର୍କ ଏସବୁକୁ ଖରାପ କରିଦେବ। ଏବଂ 135 ଡିଗ୍ରୀରୁ 175 ଡିଗ୍ରୀ ମଧ୍ୟରେ ହେଉଛି ଅଗ୍ନିକୋଣ। ତେଣୁ ସବୁବେଳେ ଏଥିପ୍ରତି ଯଦି ଘର ତିଆରି କରୁଛନ୍ତି ଧ୍ୟାନ ଦେବେ, ତାହେଲେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ।